ତ ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟପ୍ ବ୍ଲଗ୍ସ ବିଦ୍ୟାରେ। ତ ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆଉ ଆଜିର ଟପିକ୍ ହେଉଛି, ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ଶନିବାର ଦିନ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇଥିଲି। ଆଉ ମର୍ଣ୍ଣିଂ ୱାକ୍ରେ ପହଞ୍ଚି ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାଡ଼ିୟମରେ ପହଞ୍ଚିଲି, ସେତେବେଳକୁ ମୁଁ ସକାଳ 4:30 ଉଠିଲି, 5ଟା 10-15 ଏଠୁ ଗଲି ଘରୁ। ମୁଁ ପହଞ୍ଚୁ ପହଞ୍ଚୁ 5:30 ହେଇଗଲା ଷ୍ଟାଡ଼ିୟମରେ। ତ ଯେତେବେଳେ ମୁଁ ପହଞ୍ଚିଲି ଷ୍ଟାଡ଼ିୟମରେ, ଆକ୍ଚୁଆଲି ଷ୍ଟାଡ଼ିୟମରେ ଗେଟ୍ ବନ୍ଦ ଥିଲା। ମୁଁ କହିଲି ଗେଟ୍ ବନ୍ଦ ଥିଲା କ'ଣ ପାଇଁ, ଟିକେ ଗେଟ୍ଟା ଖୋଲି ଦେଖିବା କ'ଣ ପାଇଁ ନା ଭିତରେ ତ ଆମର ସବୁ ଏକ୍ସରସାଇଜ୍ କାମ ଚାଲେ। ତ କ'ଣ କରିବା ନା, ମୁଁ ଯେତେବେଳେ ଗେଟ୍ ଖୋଲିକି ଦେଖିଲି, ଆକ୍ଚୁଆଲି ତିନିଟା ଟ୍ରକ୍ ଠିଆ ହେଇଥିଲା ଭିତରେ, 14 ଚକିଆ ଟ୍ରକ୍ ତିନିଟା। ଆଉ ତା ସହିତ ଷ୍ଟାଡ଼ିୟମର ଚାରିପାଖ ମାନେ ସବୁଆଡ଼େ ପାଖାପାଖି 70ରୁ 80 ବଳଦ, ଗାଈ ତ ନଥିଲେ ଗୋଟେ ଦୁଇଟା, କିନ୍ତୁ ବଳଦ ପାଖାପାଖି 70ରୁ 80 ବଳଦ ବୁଲୁଥିଲେ। ସବୁ ଯେତେବେଳେ ମୁଁ ପଚାରିକି ବୁଝିଲି, ସେଠି ଜଣେ ଆମର ପୋଲିସ ଭାଇ ଥିଲେ, ନା ଭାଇ କ'ଣ ହେଇଛି, ଏତେ ଗୋଟେ ବଳଦ ଆଣିକି ଏଇଠି ରଖିଛ ଆଉ ତିନିଟା ଗାଡ଼ି ଲାଗିଛି? ସେ କହିଲେ ଆକ୍ଚୁଆଲି ଶୁକ୍ରବାର ଦିନ ରାତି 8ଟାରୁ 9ଟା, ମାନେ ସେଇ 9ଟା 10ଟା ଭିତରେ ଗୋରୁ ଚାଲାଣ ହେଉଥିଲା। ତ ହଁ, ଏଇଟା ଆକ୍ଚୁଆଲି ଆମର ପାଳଲହଡ଼ା ମେନ୍ ରୋଡ଼ ହେଉଛି କ'ଣ, କଲିକତାରୁ ମୁମ୍ବାଇ ହେଉଛି ମେନ୍ ରୋଡ଼ଟା, ଯେଉଁଟା ଆମର ଯେଉଁ NH 6 କୁହନ୍ତି ଯେଉଁଟା। ତ ସେଠି କ'ଣ ହେଲା ନା, ପାର୍ଲର ଆମର ଆକ୍ଚୁଆଲି ଧରି ଜାଣିନଥିଲେ। ଯେତେବେଳେ ଖବର ପାଇଲେ, ତିନିଟା ଗାଡ଼ି ଯାଇକି ଆମର ଜଗମୋହନପୁର ସେ ପାଖରେ ଗୋଟେ ଅଛି ଆମର ଟୋଲ୍ ଗେଟ୍, ସେଠି ମାନେ ବଜରଙ୍ଗ ଦଳ ଥିଲେ, ସେଠି ତାଙ୍କୁ ଅଟକେଇଲେ। ସେଠି ସେମାନେ ଧରା ନ ପଡ଼ି ପଛକୁ ବ୍ୟାକ୍ କଲେ। ଯେହେତୁ ଯେତେବେଳେ ବ୍ୟାକ୍ କଲେ, ପାର୍ଲାକୁ କଣ୍ଟାକ୍ଟ କଲେ। ଯେହେତୁ କଣ୍ଟାକ୍ଟ କରିଥିଲେ ସେମାନେ, ଆମର ପାଳଲହଡ଼ା ଆମର ଯେଉଁ ହାଟପଦା ଅଛି ଓଭରବ୍ରିଜ୍ ପାଖରେ, ସେଠି ସେମାନଙ୍କୁ ଧରିଲେ। ତ ଡ୍ରାଇଭର ମାନେ ଫେରାର ହେଇଗଲେ କୁଆଡ଼େ କହିଲେ, ମାନେ ପୋଲିସ ଯାହା କହିଲେ ମୁଁ ଶୁଣିଲି। ଆଉ ସେ ଧରି ସାରିଲା ପରେ ରାତିରେ ଆଣିକି ଷ୍ଟାଡ଼ିୟମରେ ଛାଡ଼ିଥିଲେ। ତ କ'ଣ କରିବା, ମୁଁ ଦେଖାଉଛି ଆକ୍ଚୁଆଲି ଗାଈମାନଙ୍କର ଅବସ୍ଥା, ମାନେ ଯେଉଁ ବଳଦମାନଙ୍କୁ ନେଉଥିଲେ, ଯେଉଁ ଗୋରୁ ଚାଲାଣ ହେଉଥିଲା, ସେମାନଙ୍କର ଅବସ୍ଥା କ'ଣ। ଆଉ ସେଥିମଧ୍ୟରୁ ତିନି ଚାରିଟା ମରିଯାଇଛନ୍ତି। ତ ଦେଖନ୍ତୁ ଭାଇ, ଓଡ଼ିଶାରେ ବି ଏଇଭଳିଆ ହେଉଛି, ଆମ ପାଖାପାଖି ଏରିଆରେ ସେଇଭଳିଆ ହେଉଛି। ତ କ'ଣ କରିବା, ସେମାନଙ୍କୁ ତ ଆମେ କିଛି କରିପାରିବୁନି। ଯିଏ ନେଉଛି ଆକ୍ଚୁଆଲି ସରକାର ଦାୟୀ, ସରକାର ଜାଣିବା ଦରକାର ଆକ୍ଚୁଆଲି ଏଇ ଜିନିଷଟା ବନ୍ଦ କରିବା ଦରକାର। ଠିକ୍ ଅଛି। ତ ଧରିଥିଲେ, ମୁଁ ଦେଖାଉଛି ଗାଈ ମାନେ ଗୋରୁମାନେ କେଉଁ ଭଳିଆ ଅବସ୍ଥାରେ ଅଛନ୍ତି ଷ୍ଟାଡ଼ିୟମରେ। ଆଜି ଯାଇ ପଡ଼ିକି ଅଛନ୍ତି। ଆଜି ହେଉଛି, ଆଜି ହେଲାଣି କ'ଣ, ଆଜି ସୋମବାର ହେଲା, ଆଜି ବି ଗାଈ ମୁଁ ଯାଇଥିଲି ଆଜି ମାନେ ରନିଂ କରିବାକୁ ଯାଇଥିଲି, ଦେଖିଲି ସବୁ ଗାଈ ଅଛନ୍ତି ସେଇଠି, ଗାଡ଼ି ତିନିଟା ଅଛି, ତାଙ୍କର କିଛି ସୁବିଧା କରାଯାଇନି। ଆଉ ଯେମିତି ସମସ୍ତେ ଏ ଯେଉଁ ଗୋରୁ ଚାଲାଣଟା ରୋକିବା ଦରକାର, ସେଇଟା ସରକାର ବି ଟିକେ ଧ୍ୟାନ ଦେବା ଦରକାର। ଆଉ ଏବେ ତ ଭୋଟ ପାଇଁ ଯେଉଁ ଭଳିଆ ପ୍ରହସନ ଚଲେଇଛନ୍ତି, ସେଇଟା ଆପଣମାନେ ଦେଖୁଥିବେ, କେମିତି ଟଙ୍କା ଦେଉଛନ୍ତି, ବ୍ୟାଗ୍ ଦେଉଛନ୍ତି, କିଏ କ'ଣ ପ୍ରଚାର କରୁଛି। ତ ଏଇ ଜିନିଷଟା ଆକ୍ଚୁଆଲି ରଖିବା ଦରକାର, ବନ୍ଦ କରିବା ଦରକାର। ତ ସେଥିପାଇଁ ଟିକେ ଦାୟିତ୍ୱ ଦେବା ଦରକାର, ଧ୍ୟାନ ଦେବା ଦରକାର ସରକାରର। ତ ଦେଖନ୍ତୁ ଆକ୍ଚୁଆଲି ଗାଈମାନଙ୍କର ଅବସ୍ଥା କ'ଣ ଅଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଭାଇ, ଏ ଯେଉଁ ଗାଈଟି ଯିବ, ବଳଦଟି ଯିବ, ଦେଖନ୍ତୁ ତାର ମାନେ ଏତେ ଜକା ପେଲା ଠେଲା ପେଲାରେ ଆଣିଥିଲେ ଯେ ଗାଈର ଘା ହେଇଯାଇଛି, ମାନେ ଛାଡ଼ି ଯାଇଛି, କେମିତି ପଡ଼ିକି ଛାଡ଼ି ଯାଇଥିବ। ଭାବ କେଉଁ ହିସାବରେ ସେମାନେ ଗାଈମାନଙ୍କୁ ମାନେ ଯେଉଁ ଗୋରୁ ଚାଲାଣ କରିଥିଲେ, ଗୋଟେ ଗାଡ଼ିରେ ପାଖାପାଖି 30-40 ଗାଈ ଧରିକି ଆସିଛନ୍ତି। ମାନେ ଜକା ପେଲା ପୁରା ମାଡ଼ି ଦଳି ଚକଟିକି ଦେଖ, ସେଇଟା ଗୋଟେ ଯେଉଁ ପଡ଼ିଛି, ତାର ସେ ଜୀବନ ରହିବ ନ ରହିବ ସେ ମାନେ ଠିକ୍ ସେ ବି ଜାଣିନଥିବ। ମାନେ ଏମିତି ହାଲିଆ ହେଇକି ଆସିଛି, ଆଉ ମରିନି, ସେଇଟା ବଞ୍ଚିଥିଲା। ଆଉ ଯେଉଁ ଗାଡ଼ିରେ ଦୁଇ ତିନିଟା ପଡ଼ିଛନ୍ତି, ମରିକି ପଡ଼ିଛନ୍ତି, ସେଇଟା ବି ଦେଖିବେ ଆପଣମାନେ। ଭିଡ଼ିଓରେ ପୁରା ବନେଇ ରୁହନ୍ତୁ।
ମୋର ମୁଣ୍ଡ ବାନ୍ଧିକି, ଶିଙ୍ଗ ବାନ୍ଧିକି ସବୁ ନେଇଥିଲେ ଦେଖୁଛନ୍ତି। ତ ଭାଇ, ଏଇ ଟ୍ରକରେ ଯେଉଁ ଗାଈଟି ମରିକି ପଡ଼ିଛି, ଦେଖନ୍ତୁ କେଉଁ ଜଗା ପିଲାରେ ସେ ଆସିଥିବ, କେମିତି ସେ ମରିଯାଇଥିବ। ଆଉ ଦେଖନ୍ତୁ କେଉଁ ଅବସ୍ଥାରେ ସେ ମରିକି ପଡ଼ିଛି। ତାକୁ କେହି ଉଦ୍ଧାର ବି କରିନଥିଲେ ସେ ସମୟରେ, ଆମେ ଯେତେବେଳେ ମୁଁ ପହଞ୍ଚିଥିଲି ଷ୍ଟାଡ଼ିୟମରେ। ନମ୍ବର ଡବଲ ଅଛି, ଡବଲ ଡବଲ ନମ୍ବର ରଖିଛି।
ଡବଲ ଅଛି।
ତ ଭାଇ, ଏଇ ଜାଗାରେ ଯେଉଁ ଗାଈମାନେ, ଯେଉଁମାନେ ବଳଦମାନେ ଯେଉଁ ପଡ଼ି ଅଛନ୍ତି, ପୁରା ଅଚେତ ହେଇକି ପଡ଼ିଛନ୍ତି, ସେମାନଙ୍କର କିଛି ହୋସ ମାନେ ହୋସ ନାହିଁ, ପୁରା ହାଲିଆ ହେଇକି ପଡ଼ିଛନ୍ତି। ଆଉ ଏଇ ଯେଉଁ ବଳଦ ଦେଖନ୍ତୁ, ତାର ପଛପଟା କେମିତି ହେଇଯାଇଛି, କେତେ କଦର୍ଯ୍ୟ ହେଇକି ସେମାନେ ପଡ଼ିଛନ୍ତି। ଆଉ ଯେଉଁ ଏଇଠି ଯେଉଁ ଆମର ଦେଖିବେ ଟ୍ରକ୍ ଦୁଇଟା ଅଛି, ସେ ଟ୍ରକ୍ରେ ଦୁଇଟା ଟ୍ରକ୍ରେ ଦୁଇଟା ମରିକି ପଡ଼ିଛନ୍ତି। କ'ଣ କରିବା ଭାଇ? କେଉଁ ହିସାବରେ ସେମାନେ ମାନେ ଏମାନଙ୍କୁ ନେଇକି ଆସୁଥିଲେ, କେମିତି ନେଲେ, ଆଣିଲେ, କେମିତି ଲୋଡ଼୍ କଲେ? ଆଉ ଯେଉଁଭଳିଆ ଅବସ୍ଥାରେ ଅଛନ୍ତି ଭାଇ, ଆମେ ଦେଖିଲେ ଆମକୁ କଷ୍ଟ ଲାଗୁଥିଲା। ଆଉ କ'ଣ କହିବି? ଯିଏ ଆଣିଛି, ଯିଏ ନେଉଛି, ଏସବୁ ରଖିବା ଦରକାର ନା ନାହିଁ ଭାଇମାନେ ଟିକେ ଜଣେଇବେ, କମେଣ୍ଟ ଟିକେ କହିବେ। ଆକ୍ଚୁଆଲି ଏଇଭଳିଆ ଦୃଶ୍ୟ ଆମେ ଦେଖିବା ଦରକାର? ଆମେ ଯେହେତୁ ଆମେ ଗୋଟେ ହିନ୍ଦୁ, ତାହେଲେ ଏଇଭଳିଆ କର୍ମ କରିବା ଦରକାର କି? ତ ଭାଇ, ଟିକେ ସରକାର ବି ଟିକେ ଧ୍ୟାନ ଦେବା ଦରକାର ଏଇ ଜିନିଷ ଗୁଡ଼ାକ ଯେମିତି ନ ହଉ। ତ ଦେଖନ୍ତୁ ଭାଇ, ଏମିତି ତ ଆମେ କିଛି ରଖିପାରିବୁନି, ଆମେ ଆମ ହାତରେ ନାହିଁ, କିନ୍ତୁ ସମସ୍ତେ ମିଶିକି ଯଦି ଏଇଭଳିଆ କିଛି ଆକ୍ସନ୍ ନେବା, ମାନେ କିଛି ୟାକୁ ରୋକିବାର କିଛି ଆକ୍ସନ୍ ନେବା, ତାହେଲେ ସବୁ ଭାଇ ଅଟକି ହେବ। ତ ଭାଇ, ଏମିତି ଭିଡ଼ିଓ ଦେଖିବା ପାଇଁ କିମ୍ବା କିଛି ରିଆଲିଟି ଭିଡ଼ିଓ ଦେଖିବା ପାଇଁ ଯଦି ଆପଣମାନେ ଚାହାନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ଆଉ ଯଦି ମୁଁ କହୁନି ଲାଇକ୍ କରନ୍ତୁ ଏଇ ଭିଡ଼ିଓକୁ, କିନ୍ତୁ ଅଧିକାରୁ ଅଧିକା ସେୟାର କରିବା ପାଇଁ ଟିକେ ଚେଷ୍ଟା କରିବେ। ଏଇ ଜିନିଷଟା ଏମିତି ରଖା ହଉ ଆଉ ସବୁ ଜାଗାରେ ଯେମିତି କେୟାରଫୁଲ୍ ସମସ୍ତେ ଟିକେ ଦେଖିବାକୁ ଚେଷ୍ଟା କରିବେ। Thank you ଭାଇ।